ମୁହଁ ଦେଖା ସରିଲା, ସରି, ମୁହଁ ଲୁଚା ସରିଲା। ଭାଉଜ ଘରକୁ ଆସିଲେ, ଆମେ ବର୍ତ୍ତମାନ ଘରୁ ବିଦା ହଉଛୁ। କେମିତି କ'ଣ ସବୁ ସିଷ୍ଟମ ମୁଁ କିଛି ବୁଝିପାରୁନି। ମାନେ ଆମର ସେଠି ପୁରୁଷ ପିଲା ଯାଆନ୍ତି ମୁହଁ ଲୁଚେଇ, ବର ଯିଏ, ଆଙ୍କର ଏଠି ଲେଡିଜ୍ ଯିଏ ମୁହଁ ଲୁଚେଇ। 7 ଦିନ ହେଲାଣି ଆସିକି।
ହଁ, ମଜା।
ଦାଦା, ଆଜି ଯିବା କଥା, ଆଜି ଯିବନି ସଂକ୍ରାନ୍ତି। କାଲି ଯିବା କଥା, କାଲି ଯିବନି, ବଡ଼ ପୁଅ ଶୁକ୍ରବାର। ଶନିବାର ଯିବା କଥା, ଦେଢ଼ ଶନିବାର ପରୁଆ ଯିବ।
ପରୁଆ।
ଶନିବାର ଯିବା କଥା, ଦେଢ଼ଶୁର ଯିବନି। ରବିବାର ଦେଢ଼ଶୁର ଯିବନି, ସୋମବାର ଯାଇ ଯିବ। ଯଦି ସୋମବାର ନ ଗଲା, ପୁଣି ଯାଇପାରିବନି, ମଙ୍ଗଳବାର ଯାଇପାରିବନି।
ନା ନା।
ଭାଇ ସକାଳେ ଖୋଜିଲେଣି ଭାଉଜକୁ, କୁଆଡ଼େ ଗଲେ ଭାଇ?
ଗିଫ୍ଟ ଦେଇଛି ବୋଧେ।
ଆଜ୍ଞା ହଁ, ଇଏ ବଢ଼ିଆ ଫଟୋଟା ହେଇଛି। ଆଉ ଦେ ଦେ ଇଆଡ଼େ। ତ ସାଙ୍ଗମାନେ, ମୁଁ ଫାଇନାଲି ବିଦାୟ ନେଇକି ଯାଉଛି ଶ୍ୱଶୁର ଘରୁ।
ଫାଇନାଲି।
ଆଉ ଲୁଡ଼ିନା ମନ୍ଦରେ କାନ୍ଦୁଛି ବସିକି। କାନ୍ଦେନି, ମୁଁ ଆସିବି। ଆଉ ବାଜ କ'ଣ କହୁଛୁ କୁହ, ମୁଁ ଯାଉଛି। ପୁଣି ଦେଖା ହବ ଯାଇକି ଭାଉଜ, ପୁଣି ଦେଖା ହବ ତା ବାହାଘରକୁ।
ଯାଉଛୁ ମାନେ?
ମୁଁ ଯାଉଛି ଡ୍ୟୁଟି।
ଡ୍ୟୁଟି ଯାଉଛୁ, ଆସିବ।
ଆଉ ଆସନି। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ତ ଆମର କାଲି ରିସେପସନ୍ଟା ଭଲରେ ଭଲରେ କଟିଗଲା। ଆଉ ଏପଟେ କ'ଣ ଆଙ୍କ ଗୋଟେ ଗାଁ ହେଲା, ଗାଁ ହେଲା ପାଣ୍ଡରା। ଇଏ ବି ସେ ପାଣ୍ଡରା ଗାଁର ପୁଅ। ଆଉ କେମିତି କ'ଣ ସବୁ ସିଷ୍ଟମ୍ ମୁଁ କିଛି ବୁଝିପାରୁନି। ମାନେ ଆମର ସେଠି ପୁରୁଷ ପିଲା ଯାଆନ୍ତି ମୁହଁ ଲୁଚେଇ, ବର ଯିଏ, ଆଙ୍କର ଏଠି ଲେଡ଼ିଜ୍ ଯିଏ ମୁହଁ ଲୁଚେଇ। ତ ଆଜି ସପ୍ତମଙ୍ଗଳାଟି, ସପ୍ତମଙ୍ଗଳାରେ ତାଙ୍କର ଯାଆନ୍ତି। ମାନେ ଆମର ଭାଉଜ ଯାଇଛନ୍ତି ମୁହଁ ଲୁଚେଇ, ସକାଳୁ ନାହାନ୍ତି, କୁଆଡ଼େ ଯାଇଛନ୍ତି, ମୁହଁ ଲୁଚେଇ ଯାଇଛନ୍ତି। ଆଉ ଆମ ପଟେ ପୁଅ ପିଲା ଯାଆନ୍ତି, ଚତୁର୍ଥୀ ନା କ'ଣ ସଇଲେ ଯାଆନ୍ତି ଗୋଟେ
ଏ ଆମ ପିଇସି ଘରେ ସବୁ।
ହଁ, ଭାଉଜ ଯାଇଛନ୍ତି ମୁହଁ ଲୁଚେଇ, ଆଉ ଭାଇ ମନ ଦୁଃଖରେ ସେପଟେ ବସିଛନ୍ତି। ମାନେ ସକାଳୁ ଭାଉଜ ନ ଦେଖି ସେ ପାଗଳା ହେଇଗଲାଣି, ମନ ଦୁଃଖରେ ବସିଛନ୍ତି। ହଁ ବା, ମୁଁ ଯାଇଥିଲି ମନ ଦୁଃଖ। ମୁଁ କହିଲି, କୁହ ମୋ ସ୍ତ୍ରୀ କୁଆଡ଼େ ଗଲା? ମୁଁ କହିଲି, ମୁଁ କେମିତି ଜାଣିବି? ମୁଁ କହିଲି, ମନ ଦୁଃଖରେ ଭାଇ ଅଛନ୍ତି। ଆଉ ଇଏ ତ ଏଠି ମଜା ନଉଛି ପୁରା ଏଠି। ଆଉ 7 ଦିନ ହେଲାଣି ଆସିକି।
ହଁ, ମଜା।
ଦାଦା, ଆଜି ଯିବା କଥା, ଆଜି ଯିବନି ସଂକ୍ରାନ୍ତି। କାଲି ଯିବା କଥା, କାଲି ଯିବନି, ବଡ଼ ପୁଅ ଶୁକ୍ରବାର। ଶନିବାର ଯିବା କଥା, ଦେଢ଼ ଶନିବାର ପରୁଆ ଯିବ।
ପରୁଆ।
ଶନିବାର ଯିବା କଥା, ଦେଢ଼ଶୁର ଯିବନି। ରବିବାର ଦେଢ଼ଶୁର ଯିବନି, ସୋମବାର ଯାଇ ଯିବ। ଯଦି ସୋମବାର ନ ଗଲା, ପୁଣି ଯାଇପାରିବନି, ମଙ୍ଗଳବାର ଯାଇପାରିବନି।
ନା ନା, ସୋମବାର ଫାଇନାଲ।
ସୋମବାର ଫାଇନାଲ ଯିବ ଇଏ।
ସୋମବାର ଫାଇନାଲ।
ଆଉ ପୁଅ ବି କାଲି ବହୁତ କାନ୍ଦିଛି, ଯେହେତୁ ଭାଇର ରିସେପସନ୍ ଥିଲା। ଆଉ ହଁ, ମୁଁ ଲାଜ କରୁଛି, ଗାଧେଇକି ଆଜି ଆସିଲେ ଜଷ୍ଟ ଉଠି। ଆଉ ବର୍ତ୍ତମାନ ଯିଏ ଲକି ଭାଉଜ କୋଉଠି ମୁହଁ ଲୁଚେଇଛନ୍ତି, ସିଏ ଏଇନେ ଯିବ, ସବୁ ଦେଖିବ କେମିତି କ'ଣ ଭିଡ଼ିଓ କରିକି ଆସିବ। ଯାଅ ଟିକେ ଦେଖି ଦେଖି ଆସିବ ଭାଉଜ କୋଉଠି ମୁହଁ ଲୁଚେଇଛନ୍ତି।
ଭାଉଜ କୁଆଡ଼େ ଗଲେ? କଣ ପାଇଁ ବା? କଣ ଜୋରେ କହୁନୁ।
ଦେଖା ଦେଖି ନାହିଁ।
ମୋ ଦେଖା ଦେଖି ନାହିଁ। ଓହୋ, ଏଇଟା କଣ ପାଇଁ ହୁଏ?
I don't know.
ଆଁ?
ମୁଁ ଜାଣିନାହିଁ।
ଜାଣିନୁ?
ଭାଇ ସକାଳେ ଖୋଜିଲେଣି ଭାଉଜକୁ, କୁଆଡ଼େ ଗଲେ ଭାଉଜ?
ଗିଫ୍ଟ ଦେଇଛି ବୋଧେ।
ଆଜ୍ଞା ହଁ, ଇଏ ବଢ଼ିଆ ଫଟୋଟା ହେଇଛି। ଆଉ ଦେ ଦେ ଇଆଡ଼େ। ହଁ, ଭାଉଜଙ୍କର ଫଟୋ କୋଉଠି ପାଇଲ କେଜାଣି? ବଢ଼ିଆ ଫଟୋ ହେଇଛି।
ଏଇଟା ବାଡୁଅଳର, ଏଇଟା ବି ତ ବାଡୁଅଳର। ସବୁନି ହେଲା ସୁନା ପିଲା। ଭାଉଜ ତ ନାହାନ୍ତି।
ଭାଉଜ ଯାଇଛନ୍ତି ମୁହଁ ଲୁଚେଇ। ତମ ଏପଟେ ସବୁ ଓଲଟା ନା? ଆଉ ଗୋଟେ କ'ଣ ଆମ ପଟେ ପୁଅ ପିଲା ଯାଆନ୍ତି।
ସିଏ ଏଠି ଅଛି, ଭାଉଜ ସେ। ହଁ, ଆମର ସେ ଅଛି। ହଉ।
ବଡ଼ ଭାଉଜ କୋଉଠି ଯାଇଥିଲେ ମୁହଁ ଲୁଚେଇ?
ସେ ଯୋଉ ଗୁଡ଼ି ସଙ୍ଗତ ଯାଇଥିଲେ, ଏ ସେ ତାଙ୍କରି ଘର ଦେଖାଯାଉଛି।
ହଁ, ହଉ ହଉ। ପୁଅ?
ପୁଅ ତଳେ ଅଛି ବା।
ହଉ, ଯା।
ସେ ଯୋଉ ଝାଡ଼ିବାକୁ କହିଛି।
ଯା ଗଲ ଦେଖି।
ଭାଉଜ, ଏଠି କାହା ଘରକୁ ଆଇଛ ଭାଉଜ? ଜାଣିନ? ଏ ଶୋଳା। ଜେଜେମା ଘରକୁ। ପିଇସି ପିଇସି ସବୁ ତମର ପିଇସି ମା। ହଁ, ସେ ଜେଜେମା। କ'ଣ ପାଇଁ ଆଇଛ? ଅଖଡ଼ା ଟାଇମରେ ସାଙ୍ଗନୁ ମୁଁ ଆସିଲି ହେରି। ଭାଉଜ ଖାଇ ବସିଲେ। କ'ଣ ଘରୁ ବାହାର କରିଦେଲି କହୁନ? ଇ ବୋପା, ତୁ ଗୋଟେ ପାମ୍ପଡ଼ ଖୁଆଇ ଦେଇଥିଲା। ଆଁ? ସାଙ୍ଗମାନେ, ମୁଁ କହିଦେଉଛି, ଭାଉଜ ଆଜି ସପ୍ତମଙ୍ଗଳା ଯେହେତୁ ସେ ମୁହଁ ଲୁଚିବାକୁ ଆସିଛନ୍ତି।
ଆମ ପିଇସି ମା ଘରୁ ସମସ୍ତେ ଖାଇ ବସିଛନ୍ତି ଏଠି। ଅଖାଡ଼ ଟାଇମ୍ରେ ମୁଁ ପଳେଇ
ଆଜି ଆମ ଘରେ ସମସ୍ତଙ୍କୁ ଫ୍ରିରେ ଖାଇବାକୁ ଦିଆ।
ସମସ୍ତଙ୍କୁ ଫ୍ରିରେ ଖାଇବେ କାହିଁକି? ପଇସା ନିଅନ୍ତି କି? ଆମେ ଖାଉଥାଉ, ସନ୍ଧ୍ୟାବେଳୁ ଦେଖାହବ ଘରେ। ଖାଉଛ ଏକୁଟିଆ କ'ଣ ମତେ ଡାକୁନ କିରେ? ଏକୁଟିଆ ଖାଉଛ, ମତେ ଡାକୁନ। ଯାଇଥିଲା ତ ତା ଖୁଡ଼ି ପଛେ ପଛେ ପଳେଇଛି। ଆମ୍ବ ଖାଇବାକୁ ପଳେଇଛି। ଆମ୍ବ ଖାଇବାକୁ ପଳେଇଥିଲୁ ଧନ? ଆଁ, ଏଠି ମୋ ଧନ କ'ଣ କରୁଛି? ଧନ, ହାଏ ହାଏ କଲୁ। କ'ଣ ହେଲା ଲୋ? କଥା ହବନୁ? ତମେ ବାଢ଼ିଲି ବା, ଖାଅ।
ଏତେ ଆଇଟମ୍ କଣ ଦେଇଛ? ସାଧା?
Item।
ଆଜି ସଂକ୍ରାନ୍ତି।
ଆଉ କ୍ଷୀର ଟିକେ ଆଣୁଛୁ।
ହଉ ଆଣ। ସାଧା ଆଜି ସାଙ୍ଗମାନେ, ସଂକ୍ରାନ୍ତି, ଭାତ, ଡାଲମା, ଖଟା, ଭଜା, ପାମ୍ପଡ଼। ତ ସାଙ୍ଗମାନେ, ମୁଁ ଫାଇନାଲି ବିଦାୟ ନେଇକି ଯାଉଛି ଶ୍ୱଶୁର ଘରୁ। ଆଉ ଲୁଡ଼ିନା ମନ୍ଦରେ କାନ୍ଦୁଛି ବସିକି। କାନ୍ଦେନି, ମୁଁ ଆସିବି। ଆଉ ଭାଉଜ ତ ମୁହଁ ଲୁଚେଇ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। ରାତି ଆସିକି ହେଲାଣି 7:30। ବୋଧେ ରହିବେ ବୋଧେ, କ'ଣ ଆଜି ବୋଧେ କାଲି ଆସିବେ, କ'ଣ ହେଇଥିବ ସିଷ୍ଟମ୍ ଏପଟେ ସିଷ୍ଟମ୍ ମୁଁ ଜାଣିନି କିଛି ସାଙ୍ଗମାନେ। ନାଇଁ, ଏପଟେ ସେମାନେ କୋଉ ପଟ ସାଇଡ଼୍ରେ ଝିଅ ପିଲା ଯାଆନ୍ତି ମୁହଁ ଲୁଚେଇ ଟିକେ କହିବେ। ଆମେ ପଟେ ପୁଅ ପିଲା ଯାଆନ୍ତି ମୁହଁ ଲୁଚେଇ, ଆଉ ଆଙ୍କ ଗାଁ ପଟେ କ'ଣ ଝିଅ ମାନେ
କିଛି ନାହିଁ, ଜଗୁନି ବି ଯାଇଥିଲେ ହେଇଥାନ୍ତା।
ନାଇଁ ଯେ, ତମ ଝିଅ ପିଲା ଆମର ଯାଆନ୍ତିନି, ଆଉ ପୁଅ ପିଲା ଯାଆନ୍ତି। ତ କେଉଁ କୋଉ ପଟେ କେମିତି ଯାଆନ୍ତି? ଭୁବନେଶ୍ୱର ତ ମୁଁ କାହିଁ ଦେଖିନି ଝିଅ ପିଲା ଲୁଚିବାର। ଆଙ୍କ ଗୋଟେ ଗାଁ ଗୋଟେ କ'ଣ ପଣ୍ଡରାରେ କ'ଣ ନୂଆ ସିଷ୍ଟମ୍। ଆପଣ ଯାହା ଜାଣିଥିବେ ଟିକେ କମେଣ୍ଟ ବକ୍ସ ଲେଖିବେ, କାହାର ଝିଅ ପିଲା ଯାଆନ୍ତି, ମାନେ ବୋହୂ ପିଲା ଯାଆନ୍ତି। ରିଷି, ମୁଁ ଯାଉଛି ଏରି। କ'ଣ ନା ତା ହାତ ହେଲେ ଗାରେଇ କେମିତି କରିଛି?
ତା ହାତ କିଏ କରିଛି?
ସାଙ୍ଗମାନେ, ଆଉ 5 ମାସ ମାତ୍ର ରହିଲା। 5 ମାସ ଭିତରେ, 5 ମାସରେ ପୁଣି ଆଉ ଥରେ ଆସିବାକୁ ପଡ଼ିବ।
5 ମାସ କାଇଁ, ଜୁନ ମାସେ ତମେ ଆସିବ।
ଜୁନରେ କ'ଣ ପାଇଁ?
ରଜ।
ରଜ ଆମର ହବ ଏଠି ଗାଁରେ। ଆରେ ଆଉ ଇଏ ରଜକୁ ଆସିବ। ଆଉ ମୁହଁ ଦେଖା ସରିଲା, ସରି, ମୁହଁ ଲୁଚା ସରିଲା। ଭାଉଜ ଘରକୁ ଆସିଲେ, ଆମେ ବର୍ତ୍ତମାନ ଘରୁ ବିଦା ହଉଛୁ। କ'ଣ ମୁହଁ ଲୁଚି କେମିତି ଲାଗିଲା?
କାଲି ଆସିଥାନ୍ତି, ପଳେଇଲି।
କାଲି ଆସିଥାନ୍ତ, ସନ୍ଧ୍ୟାବେଳେ ଆସୁ, ତମେ ଲେଟ୍ କଲ। ଆହୁରି ଘଣ୍ଟେ ପୂର୍ବରୁ ଆସିବା କଥା।
ଆଣିବାକୁ ନବାକୁ ଯିବା ସିନା।
ନବାକୁ ଯିବା କଥା।
ଆଉ
ଆଉ ଆଇଲା ବେଳେ ଚକୋଲେଟ୍ ଫକଲେଟ୍ ଆଣିକି ବାଣ୍ଟିବା କଥା। ହଉ, କଣ କହୁଛ?
ମୁଁ କହିଲି ବସୁନ।
ଭାଉଜ, କ'ଣ କହୁଛ କୁହ, ମୁଁ ଯାଉଛି। ପୁଣି ଦେଖା ହବ ଯାଇକି ଭାଉଜ, ପୁଣି ଦେଖା ହବ ତା ବାହାଘରକୁ।
ଯାଉଛ ମାନେ?
ମୁଁ ଯାଉଛି ଡ୍ୟୁଟି।
ଡ୍ୟୁଟି ଯାଉଛ, ଆସିବ।
ଆଉ ଆସନି।
ନା, ଆସିବ, ଆସିବ ନା। ଯିବ ଟିକେ।
ହଉ ଯା, ତମର କ'ଣ କ'ଣ କାମ ସବୁ ଅଛି କର ସବୁ। ବାଏ ବାଏ, ଟାଟା।
ତମେ ଗଲେ ଭାଇ କିନ୍ତୁ
ଟାଟା ଟାଟା ଟୁଇଙ୍କଲ, ଟାଟା ଭାଉଜ, ଟାଟା ଟାଟା।
No Tata.
Tata, ଚାଲ। ହୁଁ, କିଛି ଦାନ୍ତ ଘଷିନି, ଗାଧେଇନି, କିଛି କରୁନି।
ମାଛ ଭଜା, ପଖାଳ ଭାତ।
ତୁ ଆଣି କଙ୍କଡ଼ା ମୋ ପାଇଁ ଆଣିଲୁନି?
କଙ୍କଡ଼ା କୋଉଠୁ ଆଣିବା ଆମେ?
କହିଲୁ କଙ୍କଡ଼ା ଆଣିବୁ।
ବୋଉ ଭାଜୁଛି ଯା ମାଛ।
କ'ଣ କଙ୍କଡ଼ା ଅଛି?
କଙ୍କଡ଼ା କୋଉଠୁ ଆସିବ?
ଆଜି କ'ଣ ଯୋଉ ପୋଖରୀ ମରା ହେଇଥିଲା କି?
ପୋଖରୀ ମରା ହେଇଛି, ଭାଗ
ଏଇବା କରିଛନ୍ତି ଭାଗ ସେଠି।
ହଁ, ଆମର ଏ ଭାଗ ନାହିଁ, ବାବା କହୁଛନ୍ତି।
ଏ ଟିକେ ଟିକେ।
ହଁ, ଏ ବାବା ଆଣିଥିଲେ କଳା ବଛରୁ।
ଓହୋ।
ଭାକୁର।
ଓହୋ।
ଯା ଖାଇଦବୁ ପଖାଳ ଭାଉଲୁ ଗୁଡ଼ା ଆଣି ଗଲେ କରିଦିଏ।
ଯା ଯା, ବରା ଆଳୁ।
କୋଉଠି କରି?
ଦେଖୁନା।
ହଉ।
ଦହି ପାଣି, ବରା ଆଳୁ ଦମ ଖାଇବେ।
ନେ ତ ଚଷମାଟା ରଖିଦେ ମୋର।
କଣ ଖାଇବୁ? ଦହିବରା ଖାଇବୁ, ଭାତ ଖାଇବୁ?
ନେ ବେ। ଉଫ୍, କି ଖରା! କ'ଣ କରୁଛ? ଓ।
ପୁରା ଚିଲ୍ ରୁମ୍ଟା କରିଛ ପୁରା, ଆଉ ପୁରା ଚିଲ୍ ଲାଗୁଛି। ଆଉ ପୁରା ମୁଁ ଡ୍ରେସ୍ ଫ୍ରେସ୍ ଖୋଲି ଦେଇ ପଳେଇ ଆସି ଏସିରେ ପଶିଯିବା ଆଉ।
ଆଜି ରାତିରେ ବିରିୟାନୀ କରିବା ହେଲା।
ହଁ।
ଆଜି ରାତିରେ ବିରିୟାନୀ କରିବା।
ବିରିୟାନୀ ହବ? କି କରିବ? ହଁ।
ମାଇଁ ଆଇଛି।
ବିରିୟାନୀ କିଏ କରିବ?
ବିରିୟାନୀ ଆଜି ରାତି କରିବା।
କହୁଛି ଦାଦା, କ'ଣ କହୁଛି ବା, ବିରିୟାନୀ ଖାଇବାକୁ କହୁଛି।
କହୁଛି ତତେ କହୁଥିବ ଆଣିବାକୁ।
ନାଇଁ, କହୁଛି ମମି କରିବ ବିରିୟାନୀ।
ରାତିରେ ଯଦି କରିବା କରିବା।
ସେଇ ରାତିରେ କହୁଛି ବା।
କରିବା ବସିକି।
ତୁ ତ କରିବୁ।
ସେଇ ଘରକୁ ପଳେଇବ।
ସେ ଘର ନା ଏଇଠି ହବ?
ଆଉ ଏଇଠି କରିବ ବିରିୟାନୀ।
କୋଉଠି କରିବୁ, ସେ ଘରେ?
ହଁ, ଏ ବାବା କହୁଛନ୍ତି ହଁ, ଏଇମାନେ ଖାଇବେ।
ସେଇ ସିଲୁ ଗୁଲୁ କହୁଛି ନା, କହୁଛି ବୋଉ କରିବ ସେଠି। ପୋଖରୀ ନା ବନ୍ଧ ମରା ହେଇଥିଲା?
ଏ କି ମାଛ କିରେ ବୋ ଦେଖିଆ।
ସେ ଭଲ ମାଛ ନାହିଁ ଏଥରକ, କଉ ଗୁଡ଼ା ଖାଲି କଉ ମାଛ ଚାନ୍ଦି।
ମାଛ ଭାଗ କିଲେ ଖଣ୍ଡ ହବ, 250। ଏ ଆଗରୁ ତ ମାଛ ମରା ହେଲା 1.5 କିଲୋ 2 କିଲୋ ପଡୁଥିଲା। ସେ ଲୋକ କମ୍ ଥିଲେ ନାଇଁ, ଏ ତ ଭାଗ ବହୁତ ହେଇଗଲା। ପୋଖରୀ ଆରେ ଏତେ ଦୂରକୁ ପଳେଇଛନ୍ତି, ମୁଁ ଯିବିନି। ଲେଡ଼ିଜ୍ ମାଳ ମାଳ ସେଠି।
ଯାବେ ପାକେଲା।
ନ ଖାଇ ନ ପିଇ ଝଡ଼ିଗଲାଣି ପିଲାଟା। ନ ଖାଇ ନ ପିଇ ଝଡ଼ିଗଲାଣି।
ଆରେ ଆଲୋ, ମୋ ଭାଇ ଆଇଲାଣି ଲୋ, ଜ୍ୱାଇଁ ଡାକରା ହେଇକି।
ନ ଖାଇ ନ ପିଇ ଝଡ଼ିଗଲାଣି।
କେମିତି କରୁଥିଲା?
ପୁରା ସୁକୁଟି ସା ଭଳିଆ ହେଇଛି।
ଆଉ କେମିତି କାମ?
କାମ।
ଆଉ କେମିତି ଗରମ?
ମୋଠୁ କଣ, ମୋଠୁ ଅଧିକ କାମ କରୁଛୁ ତୁ।
ଟିକେ ମୋ ହାତ ସିଝିଗଲା।
ଓହୋ।
ଜଣେ ତଳେ।
ରୁମ୍ ଟା ପୁରା ଚିଲ୍ଡ କରି ରଖିଛନ୍ତି। ଏଇ ପେଟ ଆସିଲା ଡମ୍ବୁରୁ।
ଏ ପୁଅକୁ ଖାଇ ଦେଲୁ।
ଡମ୍ବୁରୁ, ହଁ, ବଢିଆ ଅଛି।
ଏଇଟା ସେପଟେ କହୁଛି କଣ ଆଣିଛୁ?
ହଁ।
ସ୍ପେଶାଲ ସ୍ପେଶାଲ ବରା।
କଣ ଦହିବରା ଆଳୁଦମ? ଏ ପେଟ ଆସିଲା, ଖାଇବା। ହଁ, ଖାଇବ। ତୁ ଖାଇବୁ ଝିଅ? ଏ ପୁଅ ଖାଇବୁ? ଆରେ ମା, ହଉ ଆଣ।